ଆଉ ଏକ ମାଇଲ୍ଖୁଣ୍ଟ ଅତିକ୍ରମ କଲା ଭାରତର_ସୂର୍ଯ୍ୟ_ମିଶନ। ୧୭୮ ଦିନରେ ପ୍ରଥମ ହାଲୋ ଅର୍ବିଟ୍ ପରିକ୍ରମା ପୂରା କରିଛି ଆଦିତ୍ୟ L1। ଏନେଇ ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଗତବର୍ଷ ସେପ୍ଟେମ୍ବର 2ରେ ଉତ୍କ୍ଷେପଣ ପରେ ଗତ ଜାନୁଆରୀ 6 ତାରିଖରେ ପ୍ରଥମ ଲାଗ୍ରାଞ୍ଜିଆନ୍ ପଏଣ୍ଟରେ ପହଞ୍ଚିଥିଲା ଆଦିତ୍ୟ L1। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଏହାକୁ ଏକ ହ୍ୟାଲୋ ଅର୍ବିଟ୍ରେ ଅବସ୍ଥାପିତ କରାଯାଇଥିଲା। ଏ ଭିତରେ ସୂର୍ଯ୍ୟ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଫଟୋ ଇସ୍ରୋକୁ ପଠାଇ ସାରିଛି ଭାରତର ଏ ସୋଲାର ଅବଜରଭେଟୋରୀ। ତେବେ ଏହାକୁ ନିଜ ଗତିପଥରେ ବଜାୟ ରଖିବା ପାଇଁ ଫେବୃଆରୀ 22 ଏବଂ ଜୁନ୍ 7 ତାରିଖ ପରେ ଆଜି ତୃତୀୟ ଷ୍ଟେସନ କିପିଂ ମ୍ୟାନ୍ୟୁଭର କରାଯାଇଛି। ସଫଳତାର ସହିତ ଆଦିତ୍ୟ L1କୁ ଦ୍ୱିତୀୟ ଅର୍ବିଟ୍ରେ ଅବସ୍ଥାପିତ କରିଛି ଇସ୍ରୋ। ସୂଚନାଯୋଗ୍ୟ ଯେ ସୂର୍ଯ୍ୟର ବିଭିନ୍ନ ସ୍ତର, ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟର ଏବଂ କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ କରିଥିବା ଆଦିତ୍ୟ L1 ଆଗାମୀ 5 ବର୍ଷ ପାଇଁ ନିରନ୍ତର ଭାବରେ କାର୍ଯ୍ୟ କରିବ ବୋଲି ଯୋଜନା ରହିଛି।